ଝାରସୁଗୁଡ଼ାରେ ଏବେ ଡବଲ ତାତି। ଅସହ୍ୟ ଗରମ ସାଙ୍ଗକୁ ଉପନିର୍ବାଚନ ଟେମ୍ପରେଚର ବି ଉପର ମୁହାଁ। ଗତକାଲି ଝାରସୁଗୁଡ଼ାରେ ଦିନର ସର୍ବୋଚ୍ଚ ତାପମାତ୍ରା ଥିଲା 41.8 ଡିଗ୍ରୀ ସେଲସିୟସ। ଆଉ ଆଜି ପାରଦ 42 ପାର କରିଛି। ଏଯାଏଁ ପ୍ରାର୍ଥୀପତ୍ର ଦାଖଲ ହୋଇନଥିବା ବେଳେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରଚାର ଆରମ୍ଭ କରିଦେଲେଣି। ଡହଡହ ତାତିରେ ଚାଲିଛି କ୍ୟାମ୍ପେନ୍। ଆଜି ବିଜେଡି ପ୍ରାର୍ଥୀ ଦୀପାଳି ଦାସ କୁମାରୀମୁଣ୍ଡାରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରିବା ପରେ ପ୍ରଚାର କରିଛନ୍ତି। ଏହାସହ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କର୍ମୀଙ୍କୁ ଭେଟୁଛନ୍ତି, ଭୋଟରଙ୍କ ପାଖକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟ ଓ ବାପା ସ୍ୱର୍ଗତ ନବ ଦାସଙ୍କ ଝାରସୁଗୁଡ଼ା ନୂତନ ନିର୍ମାଣକୁ ପ୍ରସଙ୍ଗ କରି ଜନସମର୍ଥନ ଲୋଡୁଛନ୍ତି ଦୀପାଳି। 18 ତାରିଖରେ ବିଜେଡି ପ୍ରାର୍ଥୀ ଦୀପାଳି ନାମାଙ୍କନ ଦାଖଲ କରିବେ। ଏଥିସହ କେବଳ ବିଜୟ ନୁହେଁ, ବଡ଼ ବ୍ୟବଧାନରେ ଉପନିର୍ବାଚନ ଜିତିବା ପାଇଁ ଷ୍ଟ୍ରାଟେଜି କରିଛି ଦଳ।
ବିଜୁ ଜନତା ଦଳକୁ ପ୍ରସଙ୍ଗର ଦରକାର ନାହିଁ। ଆମେ ଗୋଟିଏ ପ୍ରସଙ୍ଗ ପାଇଁ ଲଢ଼ୁ, ସେଟା ହେଉଛି ବିକାଶର ପ୍ରସଙ୍ଗ। ଯେଉଁ ପ୍ରକାରର ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କାମ କରି ଆସିଛନ୍ତି, ଯେଉଁ କାମ ଆମେ କରିଛୁ ଏବଂ ଯେଉଁ କାମ ଆମେ କରିବାକୁ ଯିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଅଛି, ତାଙ୍କ କାମ ଅଛି, ମୋ ବାପାଙ୍କ ଲୋକପ୍ରିୟତା ଅଛି। ଆଶା ରହିଛି ଯେ ବହୁତ ବଢ଼ିଆ ରେଜଲ୍ଟରେ ଆମେ ଆଗକୁ ଯିବୁ।
ସବୁଠି ଦେଖୁଛୁ ଭଲ ରେସ୍ପନ୍ସ ଅଛି। ବିଜୁବାବୁ ହେଉଛନ୍ତି ସେ ଜିଲ୍ଲାର ସ୍ରଷ୍ଟା, ତାଙ୍କ ନାଁରେ ଦଳ। ଲୋକଙ୍କର ଏକ ଭାବାବେଗ ସମ୍ପର୍କ ରହିଛି, ଗାଁ ଗହଳି ଲୋକଙ୍କର, ଟାଉନ ବସ୍ତି ଲୋକଙ୍କର। ତେଣୁ ଦୀପାଳି ଦାସ ବହୁ ଭୋଟରେ ବିଜୟୀ ହେବେ, ଲୋକଙ୍କ ଆଶୀର୍ବାଦ ପାଇବେ, ଏ ଭରସା ଆମର। ଝାରସୁଗୁଡ଼ାର ଜନସାଧାରଣ ମନସ୍ଥିର କରିସାରିଲେଣି ଯେ ନବୀନ ବାବୁଙ୍କ ପ୍ରାର୍ଥିନୀକି ହିଁ ଜିତିବ।
ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ମାରୱାଡ଼ିପଡ଼ାରେ ଥିବା ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରି ଆଜିଠାରୁ ଏକ ପ୍ରକାର ପ୍ରଚାର ଆରମ୍ଭ କରିଛନ୍ତି। ଝାରସୁଗୁଡ଼ାରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ପ୍ରସଙ୍ଗ କରି ମଇଦାନକୁ ଓହ୍ଲାଇଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ। ଆଜି ଲଇକେରା ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ସେ ପ୍ରଚାର ଆରମ୍ଭ କରିଛନ୍ତି। ତିନିଥର ବିଧାୟକ ରହିଥିବା ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେଙ୍କ ଭାବମୂର୍ତ୍ତି ଓ କାର୍ଯ୍ୟକୁ ନେଇ କଂଗ୍ରେସ ଭୋଟ ମାଗିବ ବୋଲି ଦଳ କହିଛି।
ନିର୍ବାଚନରେ ନିର୍ବାଚନ ପ୍ରଚାର ବାସ୍ତବରେ ନାମାଙ୍କନ ପତ୍ର ଦାଖଲ ପରେ ହିଁ ହୁଏ, କିନ୍ତୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା 365 ଦିନ 24 ଘଣ୍ଟା ଜନସାଧାରଣଙ୍କ ସାଙ୍ଗରେ ଥାନ୍ତି। ତେଣୁ ନିର୍ବାଚନ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରଚାର କରିବାର କିଛି ଆବଶ୍ୟକତା ନାହିଁ। ଜନସାଧାରଣଙ୍କ ସହିତ ଆମେ ସବୁବେଳେ ଅଛୁ ଏବଂ ଜନସାଧାରଣ ଆମ ସାଙ୍ଗରେ ଅଛନ୍ତି।
ହଁ, ଲଇକେରା ସେ ସବୁ ଅଞ୍ଚଳରେ ବୁଲୁଛନ୍ତି ପ୍ରାର୍ଥୀ ତାଙ୍କ ହିସାବରେ, କିନ୍ତୁ ନମିନେସନ୍ ହେଲା ପରେ ଆମେ ସମସ୍ତେ ମିଶିକରି ଜୋରସୋର ସେ ଲାଗୁ, ଲୋକାଲ ଇସ୍ୟୁ, ଲୋକାଲ ମୁଦ୍ଦାକୁ ନେଇକରି ଆମେ ଭୋଟ ମାଗିବୁ।
ଝାରସୁଗୁଡ଼ା ଉପନିର୍ବାଚନରେ ତିନି ଦଳର ନବାଗତଙ୍କ ମଧ୍ୟରେ ହେବ କଡ଼ା ଫାଇଟ୍। ନାମାଙ୍କନ ଦାଖଲ ପରେ ଆହୁରି ସରଗରମ ହେବ ପ୍ରଚାର। ଝାରସୁଗୁଡ଼ାରୁ ଭିଡିଓଗ୍ରାଫର ଚିତ୍ତରଞ୍ଜନ ସାହୁଙ୍କ ସହ ସନ୍ତୋଷ ସାହୁ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।